ମୁଁ ବଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଯେତେ ବି ଲୁନା ଅଛି, ସବୁ ଲୁନା ତକ ରିଭ୍ୟୁ କରିବା। ଆମେ ଆଗର ଭିଡ଼ିଓରୁ ବା ଆଗ ରିଭ୍ୟୁରେ ଆମେ ଦେଖିଛେ, ଲୁନା ରିଭ୍ୟୁ ବି ଦେଖିଛୁ, ଅଲଗା ବାଇକ୍ ସ୍କୁଟିର ରିଭ୍ୟୁ ବି ଆମେ ଦେଖିଛୁ। ବର୍ତ୍ତମାନ କେବଳ ଲୁନା ଉପରେ ଆମେ ଗୋଟିଏ ରିଭ୍ୟୁ କରିବା। ଚାଲନ୍ତୁ, ଯେତେ ପିସ୍ ବି ଲୁନା ଅଛି ଆମେ ରିଭ୍ୟୁ କରିନେବା। ଦେଖନ୍ତୁ, ତାଙ୍କ ଷ୍ଟକ୍ରେ ଢେର ସାରା ବାଇକ୍ ସ୍କୁଟି ଭରପୁର ହେଇକି ରହିଛି, ତା ସହିତ ଲୁନା ବି ରହିଛି। ତ ଆଜିକା ରିଭ୍ୟୁରେ କେବଳ ଲୁନାର ରିଭ୍ୟୁ ରହିବ। ଆସନ୍ତୁ, ଯେତେଟା ବି ଲୁନା ଅଛି ଆମେ ସେଗୁଡ଼ିକ ରିଭ୍ୟୁ କରିନେବା। ତ ପ୍ରଥମେ ଦେଖନ୍ତୁ, ଏଇଟା ଗୋଟେ ମେରୁନ୍ କଲର୍ର ଲୁନା। ତ ୟାର ଉପର କଣ୍ଡିସନ୍ ଟିକେ ଦେଖିନିଅନ୍ତୁ ପ୍ରଥମେ। ଦେଖନ୍ତୁ, ସ୍ପୋକ୍ ହ୍ୱିଲ୍ ରହିଛି। ପଛ ନମ୍ବର ପ୍ଲେଟ୍ ଦେଖନ୍ତୁ, OD 09 U 7089। ତ ଦେଖନ୍ତୁ, ତାର ଆଉଟଲୁକ୍ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ତ ଏବେ ଦେଖିବା ଟିକେ ସାଇଡ଼୍ ଶୋ ଟିକେ କ'ଣ କେମିତି ଅଛି। କୌଣସି ସ୍କ୍ରାଚ୍ ଫ୍ରାଚ୍ ନାହିଁ, ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଇତ୍ୟାଦି ନାହିଁ, ପୁରା ବଢ଼ିଆ ଅଛି। ପଛ ଟାୟାର ଭଲ କଣ୍ଡିସନ୍ ଅଛି ଏବଂ ଆଗ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି। ଫ୍ରଣ୍ଟ ଶୋଟା ଟିକେ ଦେଖିନିଅନ୍ତୁ। ଦେଖନ୍ତୁ ତାର ଫ୍ରଣ୍ଟ ଶୋ, ଆଗ ହେଡ଼ଲାଇଟ୍ ବି ବଢ଼ିଆ ଅଛି, କୌଣସି ପଡ଼ିକି ତାର ଡ୍ୟାମେଜ୍ ଫ୍ୟାମେଜ୍ କିଛି ବି ହେଇନି। ଦେଖନ୍ତୁ, ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ସ୍ପୋକ୍ ହ୍ୱିଲ୍ ଅଛି। ଅଲ୍ ଟୋଟାଲି ଦେଖିନିଅନ୍ତୁ, ଯେମିତି ଆପଣ ଏକଦମ ଭିଡ଼ିଓରେ ଦେଖିବେ, ପୁରା ସବୁ ଟିକନିକ୍ ଦେଖାଉଛି, ସବୁ ଜିନିଷ ଦେଖିନିଅନ୍ତୁ। ତାର ଇଏ ହେଉଛି କିକ୍ ଷ୍ଟାର୍ଟ ରହିଛି। ଦେଖନ୍ତୁ, ତାର କିକ୍ ଷ୍ଟାର୍ଟ ରହିଛି, ତାର ଲାଇଟ୍, ହର୍ନ, ସୁଇଚ୍ ସବୁ କିଛି ରହିଛି। ତାର ମାନୁଆଲ୍ ରିଡ଼ିଂଟା ଟିକେ ଦେଖିଦିଅନ୍ତୁ, 13,000 କିଲୋମିଟର ମାତ୍ର ରନିଂ ହେଇଛି। ତାହେଲେ ଫାଇନାଲ୍ ରେଟ୍ଟା ଜାଣନ୍ତୁ। ଏ ନମ୍ବର ପ୍ଲେଟ୍ ଦେଖିଲେ, OD 09 U 7089। ୟାର ଫାଇନାଲ୍ କଷ୍ଟ ହେଉଛି 52,000 ରହିଛି। ସେଥିରେ ବି ନେଗୋସିଏସନ୍ ରହିଛି, ଡିସକାଉଣ୍ଟ ରହିଛି ପ୍ରାଇସ୍ରେ। ଆପଣମାନେ ଆସନ୍ତୁ ସୋରୁମ୍କୁ, ସୁନିଶ୍ଚିତ ଡିସକାଉଣ୍ଟ ପ୍ରାଇସ୍ରେ ପାଇବେ। ମୋ ଚ୍ୟାନେଲ୍ ତରଫରୁ ଆସିବେ, ଆହୁରି ବି ଆପଣ ଡିସକାଉଣ୍ଟ ପାଇପାରିବେ। ଆସନ୍ତୁ, ନେକ୍ସଟ ଦେଖିବା ଗୋଟେ ପୁଣି ମେରୁନ୍ କଲର୍ର ଲୁନା। ଦେଖିନିଅନ୍ତୁ, ୟାର ବି ଆଉଟଲୁକ୍ ଟିକେ ଦେଖିନିଅନ୍ତୁ। ଇଏ ବି କିକ୍ ଷ୍ଟାର୍ଟ। ତ ତାର ସୁଇଚ୍ ଫୁଇଚ୍ ଦେଖନ୍ତୁ, ମିରର ଦେଖନ୍ତୁ, ସବୁ ଅଛି, ସବୁ ସେଟଅପ୍ରେ ଅଛି, ଅଲ୍ ଆସେସରିଜ୍ ଲାଗିଛି। ତାର ନମ୍ବର ପ୍ଲେଟ୍ ଦେଖି ନିଅନ୍ତୁ, OD 11 Z 7566 ରହିଛି। ପରେ ତାର କଷ୍ଟଟା ଦେଖିନେବା ଟିକେ। ଦେଖନ୍ତୁ, ସବୁ ଠିକ୍ଠାକ୍ ରହିଛି। ଫ୍ରଣ୍ଟ ଶୋ ଦେଖନ୍ତୁ, ଫ୍ରଣ୍ଟ ଶୋଟା ବି ବଢ଼ିଆ ଅଛି। ତାର ଟାୟାର କଣ୍ଡିସନ୍ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ର ରହିଛି। ସାଇଡ଼୍ ଶୋ ଦେଖନ୍ତୁ, ସିଟ୍ କଭର୍ ଦେଖନ୍ତୁ, ସବୁ ଠିକ୍ ରହିଛି। ତ ଫାଇନାଲି କଷ୍ଟଟା ଜାଣି ନିଅନ୍ତୁ। ଏଇ ଲୁନାର କଷ୍ଟ ହେଉଛି 59,000, 59,000 ଅଛି। ସେଥିରେ ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯିବ, ନେଗୋସିଏସନ୍ ରହିଛି ପ୍ରାଇସ୍ରେ। ଆସନ୍ତୁ, ବହୁତ ମାତ୍ରାରେ ଡିସକାଉଣ୍ଟ ରହିଛି। ତେଣୁ ଆପଣମାନେ ବେଶୀ ଦାମ ଶୁଣିକି ମାନେ ଚମକି ପଡ଼ିବେନି କି ଏତେ ରେଟ୍ ହେଇଗଲା। ତ ଗୋଟେ ନୂଆ ଲୁନା ନେବା ପାଇଁ ହେଲେ ସୋରୁମ୍ରେ ଯାଇକି ଆପଣ ପଚାରିବେ, ନିହାତି 75,000 ଏବଭ୍ ରହିବ। ତ ୟାର କଷ୍ଟ 59,000 ଅଛି, ଫିର୍ ବି ସେଥିରେ ଡିସକାଉଣ୍ଟ ରହିଛି। ଡିସକାଉଣ୍ଟ ରେଟ୍ରେ ଆପଣମାନଙ୍କୁ ସୁନିଶ୍ଚିତ ଦିଆଯିବ। ଆସନ୍ତୁ, ଏବେ ଆଉ ଗୋଟେ ରେଡ଼୍ କଲର୍ର ଲୁନା ରହିଛି, ଯେଉଁଟାକି ସବୁଠୁ କମ୍ ପ୍ରାଇସ୍ର ଲୁନା। ଏଇଟା ନିଗମ ମୋଟର୍ସରେ ଅଛି। ଦେଖନ୍ତୁ, ତାର ଫ୍ରଣ୍ଟ ଶୋ ବଢ଼ିଆ ଅଛି। ହେଡ଼ଲାଇଟ୍ ଫେଡ଼ଲାଇଟ୍ ଦେଖିନିଅନ୍ତୁ, କୌଣସିଟି ପଡ଼ିକି ଫାଟି ଫୁଟା ଯାଇନି। ଇଣ୍ଡିକେଟର ଫିଣ୍ଡିକେଟର ସବୁ ଠିକ୍ଠାକ୍ ରହିଛି, ପ୍ରାୟତଃ ଭଲ କଣ୍ଡିସନ୍ ଅଛି। ତ ଏଇ ଭଲ କଣ୍ଡିସନରେ ଥିବା ଲୁନାଟି, ରନିଂ କଣ୍ଡିସନରେ ଥିବା ଲୁନାଟି ଆପଣମାନଙ୍କୁ ମିଳିଯାଉଛି 32,000 ଟଙ୍କାରେ। ତ ୟାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 09 G 81, OD 09 G 8172 ଅଛି। ତ ଇଏ 4-5 ବର୍ଷର ଲୁନା। ଦେଖିବା, ତାର ଆଉଟଲୁକ୍ ଟିକେ ଦେଖିନିଅନ୍ତୁ ଭଲ ଭାବରେ। ବେଶୀ ପୁରୁଣା ଭଳିଆ ବି ଲାଗୁନି, ବହୁତ ଭଲ କଣ୍ଡିସନ୍ ଅଛି। ତ ଫୁଲ୍ ସେଟଅପ୍ରେ ଅଛି, ମିରର ଫିରର ଦୁଇଟା ଯାକ ଲାଗିଛି। ଦେଖନ୍ତୁ, ମିରର ବି ଲାଗିଛି। ଆଉ ୟାର ରିଡ଼ିଂ ହେଇଛି 80,000 କିଲୋମିଟର ରିଡ଼ିଂ ଦେଖାଉଛି, 80 ତ 80,000 କିଲୋମିଟର ରିଡ଼ିଂ ଦେଖାଉଛି। ତ ପ୍ରାୟତଃ ପ୍ରାୟ ଭଲ କଣ୍ଡିସନ୍ ରହିଛି, ରନିଂ କଣ୍ଡିସନରେ ଅଛି ତାଙ୍କ କହିବା ଅନୁସାରେ। ତେଣୁ ଏ ଲୁନା ଆପଣମାନଙ୍କୁ ମିଳିଯିବ 32,000। ଏଇଟା ସବୁଠୁ କମ୍ ରହିଛି, ସେଥିରେ ବି ଡିସକାଉଣ୍ଟ ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ। ତ ଆସନ୍ତୁ, ନେକ୍ସଟ ଆଉ ଗୋଟେ ଲୁନା ଦେଖିବା। ଦେଖନ୍ତୁ, ଏ ଗ୍ରୀନ୍ କଲର୍ ଲୁନା। ତ ତାର ଆଉଟଲୁକ୍ ଟିକେ ଦେଖି ନିଅନ୍ତୁ। ଏକ୍ସେଲ୍ 100 ହେଭି ଡ୍ୟୁଟି ତାର ଲୋଗୋ ଦେଖନ୍ତୁ। ତାର ଇଏ ବି କିକ୍ ଷ୍ଟାର୍ଟର, ତ ସେଲ୍ଫ ଷ୍ଟାର୍ଟ ବି ଅଛି, ସେଲ୍ଫ ଷ୍ଟାର୍ଟ ସିଷ୍ଟମ୍ ବି ଅଛି। ଦେଖନ୍ତୁ, କିକ୍ ୱିଥ୍ ସେଲ୍ଫ ଅଛି। ତ ଚକ୍ ଫକ୍ ସବୁ କିଛି ଅଛି, ଲାଇଟ୍ ସୁଇଚ୍, ହର୍ନ ସୁଇଚ୍ ସବୁ ରେଡ଼ି ହେଇକି ଅଛି, ପୁରା ଫୁଲ୍ ସେଟଅପ୍ରେ ଅଛି। ମିରର ଦୁଇଟା ବି ଲାଗିଛି ଆଉ ସବୁ କଣ୍ଡିସନ୍ ପ୍ରାୟତଃ ଫୁଲ୍ ହେଇକି ରହିଛି।
ଟିକେ କିନ୍ତୁ ଆକ୍ସିଡେଣ୍ଟ ହେଇକି କେଉଁଠି ଡ୍ୟାମେଜ୍ ହେଇଛି। ଏଇଠି ବୋଧେ ପଡ଼ିକି ଟିକେ ଜଷ୍ଟ ମାନେ ହେଡ଼ଲାଇଟ୍ର ତାର କଭରଟା ଉପରେ ଟିକେ ମାଡ଼ ହେଇଛି, ମାନେ ଚେପା ହେଇଯାଇଛି। ଫ୍ରଣ୍ଟ ଟାୟାର, ପଛ ଟାୟାର ବଢ଼ିଆ କଣ୍ଡିସନ୍ ଅଛି, ଭଲ କ୍ୱାଲିଟିର ଅଛି। ଏକ୍ସେଲ୍ ହେଭି ଡ୍ୟୁଟି। ଆପଣମାନେ ଦେଖନ୍ତୁ, ଏ ଲୁନାଟା ମସ୍ତ ଅଛି, ରନିଂ କଣ୍ଡିସନରେ ଅଛି। ତ ଏ ରନିଂ କଣ୍ଡିସନରେ ଲୁନା ଆପଣମାନଙ୍କୁ ମିଳିଯାଇପାରୁଛି 42,000 ଟଙ୍କାରେ। 42,000 ଟଙ୍କାରେ ବି ଆପଣମାନେ ପାଇପାରିବେ, ସେଥିରୁ ଡିସକାଉଣ୍ଟ। ଫୁଲ୍ ସେଟଅପ୍ରେ ଅଛି, ମିରର ଦୁଇଟା ବି ଲାଗିଛି ଆଉ ସବୁ କଣ୍ଡିସନର ଅଛି। ରନିଂ କଣ୍ଡିସନରେ ଥିବା ଏ ଲୁନା ଆପଣମାନଙ୍କୁ 42,000 ମିଳିଯାଉଛି। ଚାଲନ୍ତୁ, ଆଉ ଦୁଇଟା ଲୁନା ଅଛି, ଦେଖିବା ବାହାରେ। ଦେଖନ୍ତୁ, ଏଇଟା ଗୋଟେ ପୁରା ବ୍ଲୁ କଲର୍ର ଲୁନା। ତାର ଟିକେ ଉପରୁ କଣ୍ଡିସନ୍ ଦେଖି ନିଅନ୍ତୁ। ହାଇ ସିକ୍ୟୁରିଟି ନମ୍ବର ଲାଗିନି, ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ତ କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ ଆଗ ପଛ। ହଁ, ଲାଗିଛି ହାଇ ସିକ୍ୟୁରିଟି ନମ୍ବର। ଫ୍ରଣ୍ଟଟା ଟିକେ ସେମିତି ପ୍ଲେନ୍ ପ୍ଲେଟ୍ଟା ଲାଗିଯାଇଛି, ସେଥିପାଇଁ ମୋତେ ଲାଗିଲା କି ହାଇ ସିକ୍ୟୁରିଟି ନମ୍ବର ଲାଗିନି। ତ ଦେଖନ୍ତୁ, ଏଇଟା ତାର ରିଡ଼ିଂ ଦେଖନ୍ତୁ, 14,000 କିଲୋମିଟର ଅନଲି ରନିଂ ହେଇଛି। ତ ୟାର ମିରର ନାହିଁନି, ଆଉ ସବୁ ଅଛି ପାର୍ଟସ୍, କିନ୍ତୁ ୟାର ରେଟ୍ଟା ଟିକେ ଅଧିକ ରହିଲା ଭଳିଆ ଲାଗିବ ଆପଣମାନଙ୍କୁ। ତ ୟାର ରେଟ୍ଟା ରହିଛି 49,000, 49,000। ସେଥିରେ ଡିସକାଉଣ୍ଟ ଅଛି, ଆପଣମାନେ ବ୍ୟସ୍ତ ହେବେନି। 49,000ରେ ବି ଆପଣମାନଙ୍କୁ ଡିସକାଉଣ୍ଟ ଦିଆଯିବ। ତ ୟାର ନମ୍ବର ପ୍ଲେଟ୍ଟା ଟିକେ ଦେଖି ନିଅନ୍ତୁ, OD 09 K 5509 ଅଛି। ଇଏ ବି 4-5 ବର୍ଷର ଲୁନା, ତେଣୁ ଅସୁବିଧା କିଛି ନାହିଁ, ବହୁତ ଭଲ କଣ୍ଡିସନ୍ ଅଛି। ତ ଆସନ୍ତୁ, ୟାର ବି ଡିସକାଉଣ୍ଟ ହେବ, ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଗୋଟେ 6 ନମ୍ବର ଲୁନା, ଯେଉଁଟାକି ଆପଣଙ୍କର ରେଡ଼୍ କଲର୍ର ରହିଛି। ତ ଆଉଟଲୁକ୍ ଟିକେ ଦେଖି ନିଅନ୍ତୁ, ୟାର ବି ଭଲ କଣ୍ଡିସନ୍ ରହିଛି। ମିରର ନାହିଁ କିନ୍ତୁ କଣ୍ଡିସନ୍ ଭଲ ଅଛି, ବହୁତ ବଢ଼ିଆ ରନିଂ ହେଉଛି। ଫ୍ରଣ୍ଟ ଟାୟାରଟା ଟିକେ ଘୁରି ହେଇଛି। ତ ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ଠିକ୍ଠାକ୍ ରହିଛି। ଆପଣ ଟିକିନିଖି ଦେଖି ନିଅନ୍ତୁ ତାର ଆଉଟଲୁକ୍, ଆସିକି କେବଳ ତାକୁ ଟେଷ୍ଟ ଡ୍ରାଇଭ୍ କରିବେ, ତାର ସାଉଣ୍ଡ ଶୁଣିବେ, ଯଦି ଭଲ ଲାଗିଲା ତାହେଲେ ତାକୁ ନେବେ। ତ ଦେଖନ୍ତୁ, ୟାର ରେଡ଼୍ କଲର୍ର ଲୁନାର କଣ୍ଡିସନ୍ ଟିକେ ଦେଖି ନିଅନ୍ତୁ। ପଛ ଟାୟାରଟା ବି ସେମିତି ଘୁରି ଯାଇଛି। ନମ୍ବର ପ୍ଲେଟ୍ ଦେଖନ୍ତୁ, OD 11 Z 0870 ଅଛି। ୟାର କଷ୍ଟଟା 52,000 ଅଛି, 52,000 ଟଙ୍କା ରଖାହେଇଛି। ୟାର କଷ୍ଟ ଅଧିକ ଭଳିଆ ଲାଗୁଛି, ସେଥିରେ ଆପଣଙ୍କୁ ଡିସକାଉଣ୍ଟ ଦିଆଯିବ। ଜବରଦସ୍ତ ଡିସକାଉଣ୍ଟ ପ୍ରାଇସ୍ ରହିଛି। ତ ଦେଖିଲେ ଆପଣମାନେ ଛଅଟା ଲୁନା, ମୁଁ କହିଥିଲି ଛଅ ପିସ୍ ଲୁନା ବର୍ତ୍ତମାନ ରନିଂ କଣ୍ଡିସନ୍ ଅଛି ନିଗମ ମୋଟର୍ସରେ। ଗୋଟେ ମାତ୍ର 32,000 ଅଛି, ଆଉ ଦୁଇ ତିନିଟା 52,000 ଅଛି। ତ ଆଜିକାର ଏଇ ଲୁନା ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ତ ଲୁନା କେଉଁ ସବୁ ପ୍ରାଇସ୍ରେ ରହିଛି, ହାଇ ପ୍ରାଇସ୍ ଭଳିଆ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ହାଇ ପ୍ରାଇସ୍ ଲାଗିଲେ ବି ଆପଣମାନଙ୍କୁ ଭଲ କଣ୍ଡିସନ୍ ଅଛି। ଆଉ ତାଠୁ ମାନେ କମ୍ ବୟସ, ମାନେ ଯେଉଁଟାକି ଆପଣମାନଙ୍କର କମ୍ ଭ୍ୟାଲିଡ଼ିଟି ରହିଛି, ବର୍ଷେ 2 ବର୍ଷର ଲୁନା, ସେଇଥିପାଇଁ ଆପଣମାନଙ୍କୁ 52,000, 49,000 ଇତ୍ୟାଦି ରହିଛି। ଆଉ ବାକି 4 ବର୍ଷ, 3 ବର୍ଷ ଲୁନା 32,000 ଇତ୍ୟାଦି, 42,000 ରହିଛି। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ବାଏ।